ଆଜି ବୁଟ ଡାଲି ବରା ବନାଇବା। ସେଥିପାଇଁ ବୁଟ ଡାଲିକୁ ଆଗରୁ ଭେଦେଇକି ରଖିଥିବା। ଭେଦେଇକି ରଖିକି ଗ୍ରାଇଣ୍ଡରରେ ବୁଟ ଡାଲିକୁ ଦେଇ ଆମ୍ବ କଷି ଅଦା, କଞ୍ଚା ଲଙ୍କା ଦେଇ ଦର ଦର କରି ବାଟିବା। ଫ୍ରିଡ଼ମ୍ ଅଏଲ୍କୁ ମିଶାଇକି ଛାଣିବା। ଆଜି ତେଲ ଗରମ ହେବା ପାଇଁ ଛାଡ଼ିଦେବା। ବର୍ତ୍ତମାନ ତେଲ ଗରମ ହେଲା, ଛେଚିକିକୁ ଛାଣିବା, ଯାହାକି ଡାଲି ବରା, ବୁଟ ବରା। ଏଇଭଳିଆ ତେଲରେ ପକାଇବା। କଲର୍ ଏଇଭଳିଆ ହେଲା ପର୍ଯ୍ୟନ୍ତ ଆମେ ଏହାକୁ ଛାଣିବା। ବର୍ତ୍ତମାନ ଆମ ଡାଲି ବରା ପ୍ରସ୍ତୁତ ହେଇଯାଇଛି। ଦେଖନ୍ତୁ, କଲର୍ କେମିତି ବଢ଼ିଆ ହେଇଛି। ଏବେ ଏହାକୁ ପାତ୍ରକୁ ବାହାର। ଦେଖନ୍ତୁ, ଡାଲି ବରାକୁ ପାତ୍ରକୁ ବାହାର କରିଦେଲେ। ଆମର ଆଉ ଯେଉଁ ବଳକା ରହିଛି ଡାଲି ବରା, ତାକୁ ଛାଣିଦେବା। ବର୍ତ୍ତମାନ ଆମ ଡାଲି ବରା ରେଡ଼ି ହେଇଯାଇଛି। ଶୀତଦିନିଆ ପାଗକୁ ବୁଟ ଯାଇ ବରାର ମଜା ଅଲଗା। ଗରମ ଗରମ ବୁଟ ଯାଇ ଡାଲି ବରା ଖାଇବା। ଆମେ ଡାଲି ବରାକୁ ଖାଇବା, କେମିତି ଟେଷ୍ଟ ଲାଗୁଛି ଦେଖିବା। ଓହ, ବଢ଼ିଆ ଟେଷ୍ଟ। ଶୀତ ଦିନକୁ ଗରମ ଗରମ ଡାଲି ବରାର ସ୍ୱାଦ ଅଲଗା। ଭିଡ଼ିଓଟି ଭଲ ଲାଗିଥିଲେ ଆପଣମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍, ଲାଇକ୍ ଆଉ କମେଣ୍ଟ ଆଉ ସେୟାର କରିବେ।